ଆଉ ଦେଖନ୍ତୁ, ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର ହେଇଛି ଆଉ ଏନକାଉଣ୍ଟରରେ 23ରୁ 24 ଜଣ ମାଓବାଦୀଙ୍କ ନିହତ ହେଇଛି। ଆମେ ଛତିଶଗଡ଼ ଗ୍ରାଉଣ୍ଡ ଜିରୋରେ ଅଛୁ, ଘଞ୍ଚ ଜଙ୍ଗଲରେ ଅଛୁ ଆଉ କୁଲାରୀଘାଟ CRPF କ୍ୟାମ୍ପରେ ଅଛୁ। ଇଏ ହେଲା କୁଲାରୀଘାଟ ଆଉ ଇଏ ଘଞ୍ଚ ଜଙ୍ଗଲରେ ହିଁ ତାଙ୍କର ଯାହାକି ଫାୟାରିଂ ଚାଲିଥିଲା, ଯାହାକି 2 ଦିନ ହେଲା, ଗତ 2 ଦିନ ହେଲା ଚାଲିଛି। କିନ୍ତୁ ଗତକାଲିର କଥା କହିବା, ପ୍ରଥମ କରି ଦୁଇ ମାଓବାଦୀ, ମହିଳା ମାଓବାଦୀକୁ CRPF ଯବାନ ଗୁଲି କରି ହତ୍ୟା କରିଥିଲେ। ତାପରେ ଗଲା ରାତିରେ 10 ଜଣ ମାଓବାଦୀ ହତ୍ୟା ନିହତ ହେଇଥିଲେ। ଏବେ ଟୋଟାଲ ଖବର ଆସୁଛି, ଯାହାକି ଘଞ୍ଚ ଜଙ୍ଗଲରୁ ଆମେ ଯେଉଁକି ଚିତ୍ର ଦେଖୁଛୁ, ଗ୍ରାଉଣ୍ଡ ଜିରୋରେ ହିଁ ଅଛୁ, CRPF କ୍ୟାମ୍ପରେ ଅଛୁ, କୁଲାରୀଘାଟ CRPF camp, Gariaband ଜିଲ୍ଲାର ଯେନ୍ଟାକି ମେନପୁର ଡିଭିଜନ ରହିଛି, ଯେଉଁ ଡିଭିଜନର କୁଲାରୀଘାଟ ଆସିଛି, ଘଞ୍ଚ ଜଙ୍ଗଲ, ଯେଟାକି ଏପଟେ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଲାଗି ରହିଛି। ଓଡ଼ିଶାରୁ ମାତ୍ର 5 କିଲୋମିଟର ଦୂର। ଆମେ ସେଇ ଜଙ୍ଗଲରେ ହିଁ ଅଛୁ। ଆଉ ମୁଁ ଏଇ ଚିତ୍ର ଦେଖୁଥିବି, ଏଇ CRPF ଯବାନ ଅଛନ୍ତି, କିନ୍ତୁ ଇଏ କ୍ୟାମ୍ପ ଲାଗିଛି। ଏବେ କିଛି ସମୟ ପରେ 23ରୁ 24 ଜଣ ମାଓବାଦୀଙ୍କ ଯାହା ମୃତ୍ୟୁ ହେଇଛି ଯାହା ସୂଚନା ହେଉଛି, ଏବେ କିଛି ସମୟ ପରେ ଡେଡ୍ ବଡି ଆଣିବେ। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ ଆଉ ଇଏ ଗୋଟେ CRPF police ପାଇଁ ଗୋଟେ ବଡ଼ ସଫଳତା ମିଳିଛି। ଓଡ଼ିଶା ଛତିଶଗଡ଼ର CRPF ମିଳିତରେ ବଡ଼ ଧରଣର ଏନକାଉଣ୍ଟର ହେଇଛି, ଯାହାକି 24 ଜଣଙ୍କର, 23ରୁ 24 ଜଣଙ୍କ ମାଓବାଦୀଙ୍କର ଏନକାଉଣ୍ଟର ହେଇଛି। ଇଏ ଗୋଟେ CRPF police ପାଇଁ ଗୋଟେ ବଡ଼ ସଫଳତା ମିଳିଛି। ନୂଆପଡ଼ା ଛତିଶଗଡ଼ରୁ ସଂସ୍କୃତ MBC news.